ଟ୍ରକ ଧକ୍କାରେ ଶିକ୍ଷୟିତ୍ରୀ ଗୁରୁତର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଟ୍ରକ ଧକ୍କାରେ ଶିକ୍ଷୟିତ୍ରୀ ଗୁରୁତର। ଏପରି ଏକ ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ଖଇରା ଥାନା ଆଳଦା ତୋରାଣିପଦା ଛକ ନିକଟରେ। ଖବର ସଂଗ୍ରହରୁ ଜଣାଯାଇଛି ଯେ ଶିକ୍ଷୟିତ୍ରୀ ମନ୍ଦାକିନୀ ମଲ୍ଲିକ ଖଇରା ବ୍ଲକ ବାଘୁଆ ନୋଡାଲ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ପ୍ରତିଦିନ ପରି ଆଜି ଶିକ୍ଷୟିତ୍ରୀ ଶ୍ରୀମତୀ ମଲ୍ଲିକ ନିଜର ସ୍କୁଟି ଯୋଗେ ବିଦ୍ୟାଳୟକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଟ୍ରକ୍ ପଛରେ ସ୍କୁଟି ବାଡ଼େଇ ହୋଇଥିଲା। ଫଳରେ ଶ୍ରୀମତୀ ମଲ୍ଲିକ ଖଣ୍ଡେ ଦୂର ଛିଟିକି ପଡ଼ିଥିଲେ। ଏହା ଦେଖି ଛକ ନିକଟରେ ଉପସ୍ଥିତ ଥିବା ଲୋକେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ ଏବଂ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଖଇରା ମେଡିକାଲକୁ ପଠାଇ ଦେଇଥିଲେ। ତାଙ୍କର ଡାହାଣ ହାତଟି ଗୁରୁତର କ୍ଷତ ହୋଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ଖଇରା ମେଡିକାଲ, ଭଦ୍ରକ ମେଡିକାଲକୁ ରେଫର କରିଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକଟିକୁ ନିଜ ହେଫାଜତକୁ ଆଣିଛି। ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।